ଆପଣ ରିଲ୍ସ କରିବାରେ ସଉକ ରଖୁଛନ୍ତି କି? ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ରିଲ୍ସ ତିଆରି କଲେ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ବି ସମ୍ପୂର୍ଣ୍ଣ ସତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମକୁ 10 ବର୍ଷ ପୂରଣ ହୋଇଛି। କେନ୍ଦ୍ରରେ ସରକାର ଗଠନ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2025 ଜୁଲାଇ 1ରେ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ ସରକାର ଦେଶବାସୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଏ ପ୍ରତିଯୋଗିତାର ନାଁ ଡିଜିଟାଲ ଇଣ୍ଡିଆ ଏକ ଦଶନ୍ଧି ରିଲ୍ ପ୍ରତିଯୋଗିତା। ଏ ପ୍ରତିଯୋଗିତା ଜୁଲାଇ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ପ୍ରତିଯୋଗିତା ଅଧୀନରେ ଅଂଶଗ୍ରହଣ କରିବାକୁ ନାଗରିକମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ପ୍ରତିଯୋଗିତା ଅଧୀନରେ ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ କାହାଣୀ ଏବଂ ସୃଜନଶୀଳ ରିଲ୍ ସେୟାର କରିବାକୁ ପଡ଼ିବ, ଯାହା ଡିଜିଟାଲ ଇଣ୍ଡିଆ ଅଭିଯାନ ସହିତ ଜଡ଼ିତ। ଆପଣଙ୍କୁ ଏପରି ଏକ ରିଲ୍ କରିବାକୁ ପଡ଼ିବ, ଯାହା ଦେଖାଇବ ଯେ ଡିଜିଟାଲ ଇଣ୍ଡିଆ ଆପଣଙ୍କ ଜୀବନକୁ କିପରି ସକାରାତ୍ମକ ଭାବେ ପ୍ରଭାବିତ କରିଛି। ସରକାରୀ ସେବା ପାଇଁ ଅନଲାଇନ୍ ପ୍ରବେଶଠାରୁ ଆରମ୍ଭ କରି ଡିଜିଟାଲ ଶିକ୍ଷା, ସ୍ୱାସ୍ଥ୍ୟ ସେବା କିମ୍ବା ଆର୍ଥିକ ଉପକରଣ ଲାଭ ପର୍ଯ୍ୟନ୍ତ ପ୍ରତ୍ୟେକ ରିଲ୍ ସାରା ଦେଶରେ ପ୍ରଯୁକ୍ତିବିଦ୍ୟା କିପରି ନାଗରିକଙ୍କୁ ସଶକ୍ତ କରିଛି, ତାହା ଉପରେ ଆଲୋକପାତ କରିବ। କେନ୍ଦ୍ର ସରକାର ଏ ପ୍ରତିଯୋଗିତା ଅଧୀନରେ ପୁରସ୍କାର ମଧ୍ୟ ଦେବେ। ଶ୍ରେଷ୍ଠ 10 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 15,000 ଟଙ୍କା, ତାପରେ 25 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ଏବଂ ପରବର୍ତ୍ତୀ 50 ଜଣ ବିଜେତାଙ୍କୁ ପ୍ରତ୍ୟେକଙ୍କୁ 5,000 ଟଙ୍କା ପ୍ରଦାନ କରିବେ। ଡିଜିଟାଲ ଇଣ୍ଡିଆର ଏକ ଦଶକ ରିଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆପଣଙ୍କୁ କିଛି ସର୍ତ୍ତ ପାଳନ କରିବାକୁ ପଡ଼ିବ। ଆପଣଙ୍କ ରିଲ୍ ଅତି କମରେ 1 ମିନିଟ୍ କିମ୍ବା ଆପଣଙ୍କ ରିଲ୍ ଅତି କମରେ 1 ମିନିଟ୍ ଲମ୍ବା ହେବା ଉଚିତ। ଆପଣଙ୍କ ରିଲ୍ ସମ୍ପୂର୍ଣ୍ଣ ମୌଳିକ ହେବା ଉଚିତ ଏବଂ ପୂର୍ବରୁ କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉପଲବ୍ଧ ହୋଇନଥିବ। ଆପଣ ହିନ୍ଦୀ, ଇଂରାଜୀ ବ୍ୟତୀତ ଅନ୍ୟ ଯେକୌଣସି ସ୍ଥାନୀୟ ଭାଷାରେ ଆପଣଙ୍କ ରିଲ୍ ତିଆରି କରିପାରିବେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।